ପୁଣି ଅମାନିଆ ଇସ୍କନର ମନମାନି। ଗତ 23 ତାରିଖ ରବିବାର ଦିନ ଆମେରିକାର ସାନ୍ ଫ୍ରାନ୍ସିସ୍କୋ, କ୍ୟାଲିଫର୍ଣ୍ଣିଆରେ ଅତିଥିରେ ରଥଯାତ୍ରା ପାଳନ। ପୂର୍ବରୁ କାନାଡା, ୟୁରୋପରେ ବି ଅଦିନିଆ ରଥଯାତ୍ରା ପାଳିଛି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ। ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ଦୁର୍ଦ୍ଦାନ୍ତ ହତ୍ୟାକାରୀ ଫେରାର। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ପରିସ୍ରା ଯିବା ବାହାନାରେ ଚମ୍ପଟ ମାରିଲା ଅଭିଯୁକ୍ତ। ସିସିଟିଭି ଭିଜୁଆଲ ଆଧାରରେ ତନାଘନା। ହତ୍ୟା ମାମଲାରେ ଆସିଥିଲା ଜେଲ୍। କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଘର କାମ କରିବାକୁ ସ୍ତ୍ରୀଙ୍କୁ ଆଦେଶ ଦେଇପାରିବେନି ସ୍ୱାମୀ। ପୁନର୍ବିଚାର ଆବେଦନକୁ ଖାରେଜ କରି ଏଭଳି ମନ୍ତବ୍ୟ ଦେଲେ କୋର୍ଟ। କହିଲେ, ବାପା ମାଙ୍କର ଯତ୍ନ ନେବା ପୁଅ କିମ୍ବା ଝିଅଙ୍କର ପ୍ରାଥମିକ କର୍ତ୍ତବ୍ୟ, ଜ୍ୱାଇଁ କି ବୋହୂଙ୍କର ନୁହେଁ। ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାରଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ର ଜୋରଦାର ଚଢ଼ଉ। ଦୁଷ୍କର୍ମ ମାମଲାରେ ଫେରାର ଅଛନ୍ତି ପୂର୍ବତନ ଆଇଆଇସି। ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣା। 4 ଦିନ ବିତିଲାଣି, ମିଳୁନି ଜାହାଜ। 10 ଘଣ୍ଟାର ଅପରେସନ ପରେ କେବଳ ମିଳିଲା ଓସେନ୍ ୱିନ୍ର ଲାଇଫ୍ ବୋଟ୍। ବୋଟ୍ରେ କେହି ନଥିବାରୁ ନିଖୋଜ ନାବିକଙ୍କର ବି ମିଳିନି କୌଣସି ପତ୍ତା। ଜାରି ରହିଛି ତଲାସ। ବାଲେଶ୍ୱର ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ମାର୍କୋଣା ଇଲେକ୍ଟ୍ରିକ୍ ଅଫିସ ନିକଟରେ ସ୍କର୍ପିଓକୁ ପଛପଟୁ ଧକ୍କା ଦେଲା ପୁରୀ ଅଭିମୁଖେ ଯାଉଥିବା ବସ୍। ପୁରୀ ଜଗନ୍ନାଥ ବଲ୍ଲଭ ଭିତରେ ହତ୍ୟା। ବେଣ୍ଟ ପୋଖରୀ ନିକଟରେ ପଥରରେ ଛେଚି ଜଣଙ୍କୁ ହତ୍ୟା। ଦୁଇ ମାନସିକ ବିକାରଗ୍ରସ୍ତଙ୍କ ମଧ୍ୟରେ ବଚସାରୁ ହତ୍ୟା ସନ୍ଦେହ।